ନମସ୍କାର ଦର୍ଶକ ବନ୍ଧୁ, welcome to my Sunday Teacher YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନକୁ ଡିସ୍କସ୍ କରିବା। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ସାବରମତୀ ନଦୀ ଏବଂ ଅପସନ୍ ଡି ମହାନଦୀ। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ବି ଯମୁନା ନଦୀ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଚମ୍ପାରଣ ଆନ୍ଦୋଳନ, ଅପସନ୍ ବି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ସି ଅସହଯୋଗ ଆନ୍ଦୋଳନ ଏବଂ ଅପସନ୍ ଡି ଖେଡ଼ା ଆନ୍ଦୋଳନ। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ଏ ଚମ୍ପାରଣ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 3, ଭାରତର ତ୍ରିରଙ୍ଗା ପତାକାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 5:3, ଅପସନ୍ ବି 4:3, ଅପସନ୍ ସି 6:8 ଏବଂ ଅପସନ୍ ଡି 3:2। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ଡି 3:2। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାରେ ମୋଟ କେତୋଟି ତହସିଲ ଅଛି? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 208ଟି, ଅପସନ୍ ବି 265ଟି, ଅପସନ୍ ସି 317ଟି ଏବଂ ଅପସନ୍ ଡି 432ଟି। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ସି 317ଟି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, କେଉଁ ଖେଳାଳିଙ୍କୁ ସର୍ବପ୍ରଥମେ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା? ଏହାର option A Kapil Dev, option B Sachin Tendulkar, option C Virat Kohli ଏବଂ ଅପସନ୍ ଡି ମହେନ୍ଦ୍ର ସିଂ ଧୋନି। ଏହାର ସଠିକ୍ ଆନ୍ସରଟି ହେବ friends, option B Sachin Tendulkar. Next question, question number 6, YouTube କମ୍ପାନୀର ମାଲିକ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସଚିନ ବାନସାଲ ଓ ବେନି ବାନସାଲ, ଅପସନ୍ ବି ବ୍ରିଏନ୍ ଆକ୍ଟନ ଓ ଜନ୍ କମ୍, ଅପସନ୍ ସି କଲ୍ୟାଣ କୃଷ୍ଣମୂର୍ତ୍ତି ଏବଂ ଅପସନ୍ ଡି ଜାଭେଦ କରିମ, ଷ୍ଟିଭ୍ ଚେନ୍ ଓ ଚେଦି ହର୍ଲି। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ଡି ଜାଭେଦ କରିମ, ଷ୍ଟିଭ୍ ଚେନ୍ ଓ ଚେଦି ହର୍ଲି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, ଭାରତର କେଉଁ ରାଜ୍ୟର ଲୋକ ସର୍ବାଧିକ ଶିକ୍ଷିତ? ଏହାର ଅପସନ୍ ଗୁଡ଼ିକ ହେଲା option A Kerala, option B Odisha, option C Maharashtra ଏବଂ ଅପସନ୍ ଡି ତାମିଲନାଡୁ। ଏହାର ସଠିକ୍ ଆନ୍ସରଟି ହେବ friends, option A Kerala. Next question, question number 8, Google କେଉଁ ଦେଶର କମ୍ପାନୀ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଚୀନ, ଅପସନ୍ ବି ଜର୍ମାନୀ, ଅପସନ୍ ସି ଭାରତ ଏବଂ ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସରଟି ହେବ friends, option D America. Next question, question number 9, Droupadi Murmu କେବେ ରାଷ୍ଟ୍ରପତି ହୋଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 13 ଡିସେମ୍ବର 2021, 25 ଜୁଲାଇ 2022, 20 ସେପ୍ଟେମ୍ବର 2022 ଏବଂ ଅପସନ୍ ଡି 7 ନଭେମ୍ବର 2022। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ବି 25 ଜୁଲାଇ 2022। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, ଏକ ମାଇଲକୁ କେତେ ମିଟର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା option A 1450 metre, option B 1500 metre, option C 1600 metre ଏବଂ ଅପସନ୍ ଡି 1650 ମିଟର। ଏହାର ସଠିକ୍ ଆନ୍ସରଟି ହେବ friends, option C 1600 metre. Next question, question number 11, Pakistan ଦେଶର ରାଜଧାନୀର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା option A Islamabad, option B Lahore, option C Karachi ଏବଂ ଅପସନ୍ ଡି ପଞ୍ଜାବ। ଏହାର ସଠିକ୍ ଆନ୍ସରଟି ହେବ friends, option A Islamabad. Next question, question number 12, କେଉଁ ରାଜା ନିଜ ଭଉଣୀକୁ ବାହା ହୋଇଥିଲେ?
ଏହାର ଅପସନ୍ ଗୁଡ଼ିକ ହେଲା option A Akbar, option B Aurangzeb, option C Dahir ଏବଂ ଅପସନ୍ ଡି ସମୁଦ୍ରଗୁପ୍ତ। ଏହାର ସଠିକ୍ ଆନ୍ସରଟି ହେବ option C Dahir. Next question, question number 13। କଦଳୀ ସହିତ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମାଛ, ଅପସନ୍ ବି ଅଣ୍ଡା, ଅପସନ୍ ସି କ୍ଷୀର ଏବଂ ଅପସନ୍ ଡି ଚା। ଏହାର ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ବି ଅଣ୍ଡା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14। ଏଜୁକେସନ୍ ବା ଶିକ୍ଷାର ଜନକ କିଏ? Option A Panini, option B Auguste Comte, option C Aristotle ଏବଂ ଅପସନ୍ ଡି ହରେସ୍ ମ୍ୟାନ୍। ଏହାର ସଠିକ୍ ଆନ୍ସରଟି ହେବ friends, option D Horace Mann. Next question, question number 15। ମୃତ୍ୟୁ ପରେ ମନୁଷ୍ୟର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା 7 minute, option B 10 minute, option C 15 minute ଏବଂ ଅପସନ୍ ଡି 30 ମିନିଟ୍। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ବି 10 ମିନିଟ୍।